ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର କିଛି ନୀତିଶିକ୍ଷା। ନମ୍ବର 1, ଟଙ୍କା ଘର କିଣିପାରେ, ହେଲେ ପରିବାର ନୁହେଁ। ଟଙ୍କା ଶେଯ କିଣିପାରେ, ହେଲେ ନିଦ ନୁହେଁ। ଟଙ୍କା ଘଡ଼ି କିଣିପାରେ, ହେଲେ ସମୟ ନୁହେଁ। ଟଙ୍କା ବହି କିଣିପାରେ, ହେଲେ ଜ୍ଞାନ ନୁହେଁ। ଟଙ୍କା ବନ୍ଧୁ କିଣିପାରେ, ହେଲେ ଭଲ ପାଇବା ନୁହେଁ। ନମ୍ବର 2, ଦୁନିଆରେ ସବୁକିଛି ମୂଲ୍ୟବାନ ହୋଇଯାଏ ପାଇବା ପୂର୍ବରୁ ବି ଆଉ ହରେଇବା ପରେ ବି। ନମ୍ବର 3, ଯେଉଁ ଖାତାରେ ସବୁ ବିଷୟକୁ ସମ୍ଭାଳିବା ପାଇଁ ସାମର୍ଥ୍ୟ ଥାଏ, ତାର ନାମ ରଫ୍ ଖାତା। ସେହିଭଳି ପରିବାରର ମୁଖ୍ୟଙ୍କ ଅବସ୍ଥା ମଧ୍ୟ ରଫ୍ ଖାତା ଭଳି, କାରଣ ସେ ପରିବାରର ସବୁ କଥାକୁ ସମ୍ଭାଳି ରଖିଥାନ୍ତି। ନମ୍ବର 4, ବଦଳି ଯିବାର ଅଭିନୟ କରି ମୋତେ ତୁ କନ୍ଦେଇଲୁ, ସେମିତି ତୁ ଦିନେ ନା ଦିନେ ନିଶ୍ଚୟ କାନ୍ଦିବୁ। ନମ୍ବର 5, ସେବା ସମସ୍ତଙ୍କର କର, କିନ୍ତୁ ଆଶା କୋଉଠି ମଧ୍ୟ ରଖ ନାହିଁ, କାରଣ ସେବାର ଠିକ୍ ମୂଲ୍ୟ ଭଗବାନ ଦିଅନ୍ତି, ମଣିଷ ନୁହେଁ। ନମ୍ବର 6, ଇଚ୍ଛାଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଥାଏ ଏବଂ ପୂରଣ ନହେଲେ କ୍ରୋଧ ବଢ଼ିଥାଏ। ନମ୍ବର 7, ଜାଗ୍ରତ ହୁଅ ଓ ନିଜକୁ ପ୍ରସ୍ତୁତ କର। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ପାଇଁ ତରବର ହୁଅ ନାହିଁ। ନମ୍ବର 8, ଯଦି କାହା ଦୁଃଖରେ ଦୁଃଖୀ ନ ହୋଇପାରିବ, ତେବେ କାହା ଦୁଃଖର ପରିହାସ କରନ୍ତୁ ନାହିଁ। ନମ୍ବର 9, ନିଜର ଦୋଷ ଦୁର୍ବଳତାକୁ ନ ଲୁଚାଇ ତାକୁ ଅସ୍ତ୍ର କରି ଜୀବନ ରାସ୍ତାରେ ଚାଲିଲେ ସଫଳତା ନିଶ୍ଚୟ ମିଳିବ। ନମ୍ବର 10, ପରିବାରର ଦାୟିତ୍ୱ ଭାର ଆଗରେ ସ୍ୱପ୍ନ ସବୁବେଳେ ହାରିଯାଇଥାଏ। ନମ୍ବର 11, ସମ୍ପର୍କର ମୃତ୍ୟୁ ନାହିଁ। ମଣିଷର ସ୍ୱଭାବ ଓ ଅହମ୍ଭାବ ତାକୁ ମାରି ଦେଇଥାଏ।